ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏମିତି ଅନେକ ଫଟୋ, ଏମିତି ଅନେକ ଦୃଶ୍ୟ ସାମ୍ନାକୁ ଆସେ, ଯାହା ଗଣତନ୍ତ୍ରର ସୌନ୍ଦର୍ଯ୍ୟ କୁହନ୍ତୁ ବା ସୌହାର୍ଦ୍ଦ୍ୟର ପ୍ରତୀକକୁ ସ୍ପଷ୍ଟ କରିଥାଏ। ସେଇଭଳି କିଛି ଭିଜୁଆଲ ଏବେ ମୁଁ ଆପଣଙ୍କ ଟିଭି ପରଦାରେ ରଖିବାକୁ ଯାଉଛି, ଯେଉଁ ଦୃଶ୍ୟ ଆଜି ଅନେକଙ୍କୁ ଆମୋଦିତ କରିଥିବ ନିଶ୍ଚୟ। ଲୋକସଭାର ନବନିର୍ବାଚିତ ବାଚସ୍ପତିଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହାତ ମିଳାଇଥିଲେ ରାହୁଲ ଗାନ୍ଧୀ। ତେବେ ମନେ ହେଉଥିଲା ଯେ ସୌହାର୍ଦ୍ଦ୍ୟର ଏହି ସଂକେତ ଭିତରେ ଯେମିତି ଲୋକସଭାରେ ଜୋରଦାର ଲଢ଼େଇ ପାଇଁ ବିରୋଧୀ ଦଳ ନେତା ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ 10 ବର୍ଷ ପରେ ବିରୋଧୀ ଦଳ ଭାବରେ ଆବଶ୍ୟକ ସଂଖ୍ୟା କଂଗ୍ରେସ ହାସଲ କରିଛି। ଆଉ ଏନ୍ଡିଏ ବିରୋଧରେ ଇଣ୍ଡି ମେଣ୍ଟର ନେତା ତଥା ବିରୋଧୀ ଦଳ ନେତା ହୋଇଛନ୍ତି ରାୟବରେଲୀର ସାଂସଦ ରାହୁଲ ଗାନ୍ଧୀ। ଗାନ୍ଧୀ ପରିବାରର ତୃତୀୟ ସଦସ୍ୟ ଭାବରେ ଏହି ଆସନରେ ସେ ବସିବାକୁ ଯାଉଛନ୍ତି। ତେବେ ଲୋକସଭା ନିର୍ବାଚନରେ ଶାସକ ଦଳ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶାଣିତ ଆକ୍ରମଣ କରନ୍ତି ରାହୁଲ ଗାନ୍ଧୀ ଏବଂ ଏହି ଆକ୍ରମଣ ଆଉ ପ୍ରତି ଆକ୍ରମଣ ଅନେକ ସମୟରେ ଦେଖିବାକୁ ମିଳେ। କଂଗ୍ରେସର ପୋଷ୍ଟର ବୟ ଭାବରେ ସାରା ଦେଶରେ ସେ ପ୍ରଚାର କରିଥିଲେ। ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରାର ତମାମ ଚିତ୍ର ସାମ୍ନାକୁ ଆସିଥିଲା। ଆଉ ପରିଣାମ ସ୍ୱରୂପ କଂଗ୍ରେସର 2014 ଆଉ 2019 ସ୍ଥିତିରେ ସୁଧାର ଏବେ ଆସିଛି। 10 ବର୍ଷ ପରେ ବି ବିଜେପି କ୍ଷମତାରେ ଅଛି ସତ, କିନ୍ତୁ ସଂଖ୍ୟା ପୂର୍ବ ତୁଳନାରେ କମ୍ ଅଛି। ଆଉ ଏ ସମୟରେ ବିରୋଧୀଙ୍କର ସଂଖ୍ୟା ବଢ଼ିଛି। ତେଣୁ ସଂସଦରେ ଚାଲିବ ନାହିଁ ବିଜେପି ବା ଏନ୍ଡିଏର ଏକପାଖିଆ ଆଭିମୁଖ୍ୟ, ଏକଥା ସ୍ପଷ୍ଟ ହୋଇଛି। ହେଲେ ଏହାରି ଭିତରେ ଆଜିର ଏହି ଚିତ୍ର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଉ ଇଏ ହିଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ବା ସୁସ୍ଥ ଗଣତନ୍ତ୍ରର ଗୋଟେ ଦୃଶ୍ୟ କହିଲେ କିଛି ଭୁଲ ହେବ ନାହିଁ। ଯେତେବେଳେ ବାଚସ୍ପତି ଭାବରେ ଓମ୍ ବିର୍ଲାଙ୍କୁ ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇଛନ୍ତି ରାହୁଲ ଗାନ୍ଧୀ ଏବଂ ତାର ଦୃଶ୍ୟ ଆଜି ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହେବାରେ ଲାଗିଛି। ନିର୍ବାଚନ ସଭାଠାରୁ ଆରମ୍ଭ କରି ବିଭିନ୍ନ ସମୟରେ, ଏମିତିକି ସଂସଦରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ଆଖି ଆଗରେ ରଖି ଆଲୋଚନା ଆଉ ସମାଲୋଚନା କରାଯାଉଥିବାର ଚିତ୍ର ସାମ୍ନାକୁ ଆସେ। ଆଜି କିନ୍ତୁ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେତେବେଳେ ଅଷ୍ଟାଦଶ ଲୋକସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିଲେ ଓମ୍ ବିର୍ଲା। ଆଉ ସେହି ସମୟରେ ସଂସଦରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ହାତ ମିଳାଇ ସଂସଦର ନୂଆ ଅଧିବେଶନକୁ ବା ଅଧ୍ୟାୟକୁ ସ୍ୱାଗତ କରିଥିଲେ ପ୍ରଥମେ ଓମ୍ ବିର୍ଲାଙ୍କୁ ଏବଂ ସ୍ୱାଗତ କରିଥିଲେ, ଶୁଭେଚ୍ଛା ଜଣାଇଥିଲେ। ଆଉ ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ହାତ ମିଳାଇଥିଲେ ରାହୁଲ ଗାନ୍ଧୀ। ଆଉ ସଂସଦରେ ଆଜି ଏହି ଦୃଶ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ରାଜନୀତି ସମୀକ୍ଷକମାନେ, ବିଶ୍ଳେଷକମାନେ, ସାଧାରଣ ଜନତା ମଧ୍ୟ ଏହି ଚିତ୍ରକୁ ନେଇ, ଏହି ଦୃଶ୍ୟକୁ ନେଇ ଆଜି ଆଲୋଚନା କରୁଛନ୍ତି ଯେ ଯେତେବେଳେ ପରସ୍ପର ବିରୋଧରେ ଅନେକ ପ୍ରସଙ୍ଗକୁ ଆଖି ଆଗରେ ରଖି ସମାଲୋଚନା କରନ୍ତି, ଶାଣିତ ଆକ୍ରମଣ କରନ୍ତି ନେତାମାନେ, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ମଧ୍ୟ ଗୋଟିଏ ଆଭିମୁଖ୍ୟ ଦେଖିବାକୁ ମିଳିପାରେ ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ, ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ କେମିତି ହାତ ମିଳାଇ ଆଗକୁ ଯାଇ ହେବ, ତାର ମଧ୍ୟ ଇଏ ଗୋଟିଏ ଉଦାହରଣ କୁହାଯାଇପାରେ। ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କ ଉପରେ ନଜର ରହିବ ବୋଲି କୁହାଯାଉଛି ଯେ ବିରୋଧୀ ଦଳ ନେତା ହିସାବରେ ତାଙ୍କର ପ୍ରଦର୍ଶନ ଉପରେ ନଜର ରହିବ ସତ, କିନ୍ତୁ ଆଜିର ଏହି ଦୃଶ୍ୟ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳାଇଥିଲେ ରାହୁଲ ଗାନ୍ଧୀ।